ଆମର ଗତକାଲି 1125ଟି ସେସନରେ ଆମର 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ କରାଯାଇଥିଲା, ଯେଉଁଥିରେ କି 80,927 ଜଣ ଟୀକା ନେଇଥିଲେ। ଏବଂ ଗତକାଲିର ଟୀକାକରଣକୁ ମିଶାଇ ଆଜି ପର୍ଯ୍ୟନ୍ତ 15ରୁ 18 ବର୍ଷ ପିଲାଙ୍କୁ 2,64,690 ଡୋଜ୍ ଟୀକା ବର୍ତ୍ତମାନ ଦିଆସରିଲାଣି। ଆଜି ବି 1125ଟି ଟୀକାକରଣ କେନ୍ଦ୍ରରେ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି।
ସାର୍, ବୁଷ୍ଟର ଡୋଜ ନେଇକି 10 ତାରିଖରୁ ଯେଉଁ ଆରମ୍ଭ ହେବ 60 ବର୍ଷରୁ, କ'ଣ ସାର୍ ଆମେ କେତେ ପ୍ରସ୍ତୁତ ଅଛନ୍ତି? ଏବଂ କେନ୍ଦ୍ର ସରକାର ତ ଏଇଟା ପ୍ରେସମିଟ୍ କରି କହିଛନ୍ତି, ଗାଇଡ଼ଲାଇନ୍ ବୋଧେ ଆସିନଥିବ?
ନା, ବର୍ତ୍ତମାନ ଆମର ଯେଉଁଗୁଡ଼ାକ health care worker, frontline worker ଏବଂ 60 ଇୟର୍ସ ପ୍ଲସ୍ ସିଟିଜେନ୍ସ ଅଛନ୍ତି କୋମର୍ବିଡ଼ ସାଙ୍ଗରେ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। କିନ୍ତୁ ସେମାନଙ୍କର ପ୍ରିକସନ୍ ଡୋଜ୍ରେ କେଉଁ ଭ୍ୟାକ୍ସିନ୍ଟା ଦିଆଯିବ ତା ବିଷୟରେ ଆମ ପାଖରୁ ସ୍ପଷ୍ଟ ଭାବେ କୌଣସି ଲିଖିତ ଚିଠି ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ମିଡ଼ିଆରୁ ଆମେ ଯାହା ଦେଖୁଛୁ, ଯେଉଁମାନେ ଯେଉଁ ଟୀକା ନେଇଥିଲେ ସେମାନେ ସେମାନଙ୍କର ପ୍ରିକସନ୍ ଡୋଜ୍ ସେଇ ଟୀକା ହିଁ ନେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆମକୁ ଦିଆଯାଇ ନାହିଁ।
ସାର୍, ଏଇ ଯେଉଁ ଟୀକା ନେବେ ଏମାନେ କ'ଣ ଖାଲି ମୋବାଇଲ ନମ୍ବର ଦେଖିଲେ ଯେଉଁମାନେ ସେକେଣ୍ଡ ଟିକା, ଥାର୍ଡ଼ ଟୀକା ବି ସେମିତି ନେବେ?
ସେମାନଙ୍କର ଅଲରେଡ଼ି ରେଜିଷ୍ଟର୍ଡ, ସେମାନଙ୍କର ମୋବାଇଲ ନମ୍ବର ସେମାନେ କହିଦେଲେ, ଆମର ଯିଏ ଥିବେ vaccinator and verifier mobile number entry କଲା ପରେ ତାଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦେଇ ଦିଆଯିବ, କୌଣସି ଅସୁବିଧା ନାହିଁ। ସେମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି, because ସେମାନେ ଫାଷ୍ଟ ଆଣ୍ଡ ସେକେଣ୍ଡ ଡୋଜ୍ ନେଇସାରିଲେଣି। ସେମାନଙ୍କର କେବଳ ଯେଉଁ ମୋବାଇଲ ନମ୍ବରରେ ସେମାନେ ଟୀକା ନେଇଥିଲେ ସେଇ ମୋବାଇଲ ନମ୍ବରଟା ସେମାନେ ଦେଲେ, ତାକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ ଏବଂ ସେମାନଙ୍କୁ ପ୍ରିକସନ୍ ଡୋଜ୍ ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ।
ଆଉ ସାର୍, ଫାଷ୍ଟ ଡୋଜ୍ ଅପେକ୍ଷାରେ କେତେ କ'ଣ ଅଛନ୍ତି?
ଫାଷ୍ଟ ଡୋଜ୍ ଅପେକ୍ଷାରେ ଆମର ଆହୁରି 27 ଲକ୍ଷ ସିଟିଜେନ୍ ଆହୁରି ଅଛନ୍ତି। ଆସ୍ତେ ଆସ୍ତେ ସେମାନେ ଆସୁଛନ୍ତି, ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି।
ଯେଉଁ ବୁଷ୍ଟର ସାର୍, ସେକେଣ୍ଡ ଡୋଜ୍ ନେବା ପାଇଁ, ସାର୍, ସେକେଣ୍ଡ ଡୋଜ୍ ନେବା ପାଇଁ ଅନେକ ଲୋକ ଆସୁନଥିଲେ ସାର୍ ନେବା ପାଇଁ, ତ ସେମାନଙ୍କ ପାଇଁ କ'ଣ ବର୍ତ୍ତମାନ ହେଲାଣି, କେତେ ଲୋକ ଦିଆ ସରିଲାଣି?
ନା, ଆମର ମଝିରେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇକି ବି ନେଇନଥିଲେ ପ୍ରାୟ 33 ଲକ୍ଷ ଲୋକ। ବର୍ତ୍ତମାନ ସେଥିରୁ କମି କମି ଆସିଲାଣି, ସମସ୍ତେ ଆସି ଟୀକା ନେଉଛନ୍ତି। ବର୍ତ୍ତମାନ ନମ୍ବର କମି ଆସିଲାଣି, 26 ଲକ୍ଷ ଅଛି। ଆମେ ଆ ଭିତରେ ସେମାନଙ୍କର ଟୀକାକରଣ କରିବା ପାଇଁ ଚେଷ୍ଟା କରିବୁ।
ଓକେ।